ଧାନ କେଣ୍ଡା ଏବେ ବେଣୀ ବାନ୍ଧିଲାଣି। ହାଲକା ହାଲକା ପବନ ସାଙ୍ଗକୁ ଦିନମଣିଙ୍କ କଅଁଳ କିରଣରେ ଏବେ ପ୍ରକୃତି ରାଣୀ ବିଭୋର। କିନ୍ତୁ ମୋ ଗାଁର କଥା ଟିକିଏ ଅଲଗା। ସକାଳ ନ ହେଉଣୁ ମୋ ଛୁଆ ମା ତାଙ୍କର ଭାତ ବସେଇ ଦେଲେଣି। ବାଡ଼ିରେ ଶାଗଗୁଡ଼ାକ ଟିକେ ଟିକେ ଉଠିଛି। ପୋଖରୀ ପାଖରେ ଲାଉଲତାଟା ମାଡ଼ିଥିଲା ଯେ, ହେଲେ ଡଙ୍କ ଗୁଡ଼ାକ ମାଙ୍କଡ଼ଟା ଖାଇ ଦେଇଛି। ସହର ବଜାରରେ ଏ ଦୃଶ୍ୟ ପ୍ରାୟ ବିରଳ। କିନ୍ତୁ ଆମ ଗାଁର ଗଙ୍ଗଶିଉଳି ହେଉ କି କିଆ କେତକୀ, ସବୁଠି ଖାଲି ତାର ଅପରୂପ ମହକ। ମୋ ଗାଁରେ ସ୍ମୃତିର ଶେଫାଳି ଫୁଟେନି ସତ, ହେଲେ ଧାନ କିଆରିରେ ଦେଖାଯାଏ ସାତ ରଙ୍ଗର ମୁରୁଜ। ଦିନ ସାରାର କ୍ଳାନ୍ତିଟା ପୋଖରୀ କୂଳରେ ବସି ମୋର ମେଣ୍ଟିଯାଏ। କୁହୁଡ଼ି ଭେଜା କାକରରେ ଫସଲଗୁଡ଼ା ଯେମିତି ମୁହଁ ଫୁଲେଇଛନ୍ତି। ଆଉ ଦେଖୁନ, ଏଇ ଅଭିମାନୀ ଖରାଟା ଦାଉ ସାଧୁଛି ଯେ ଯେତେ ଶୀତ ବଢ଼ୁଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରେ ସେ ଆଉ ମୋଟେ ଧରା ଦଉନି। ତାପରେ ପୁଣି ଧଳା ଗୋଲାପ ଗୁଡ଼ାକ ପାଖରେ ଛିଡ଼ା ହୋଇ ଅନେଇ ରହିବାକୁ ବାଧ୍ୟ କରୁଛନ୍ତି। ସବୁ ଶୀତ ଦିନରେ ମୁଁ ତୋ କୋଳରେ ଶୋଇବି, ଯେଉଁଥିରେ ଆକାଶ ମୋ ମଥା ଆଉଁସୁଥିବ, ଧାନ କ୍ଷେତ ମୋ ସାଥୀ ହୋଇଥିବ, ଆଉ ଗଛଗୁଡ଼ା ମୋତେ ଅହରହ ନୂଆ ଜୀବନ ଜୀଇଁବାର ପ୍ରତିଶ୍ରୁତି ଦେଉଥିବେ। ଖାଲି ଯା ଆୟୁଷଟା ସାଥ ଦେଲେ ହେଲା।